ଗଜପତି ଜିଲ୍ଲାରେ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖିକରି ଜିଲ୍ଲା ପ୍ରଶାସନ ତରଫରୁ ଆମର ଚାରିଦିନିଆ ସଟ୍ଡାଉନ୍ ଆଜିଠୁ ଆରମ୍ଭ ହେଇଛି। ତ ଏଥିରେ ଆମର ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ପ୍ରତ୍ୟେକ ରାସ୍ତାକୁ ଆମର ସିଲ୍ କରାହେଇଛି, ଯାଞ୍ଚ କରାଯାଉଛି। ଏ ସମୟରେ କାହାକୁ ଆମେ ବାହାରକୁ ବାହାରିବା ପାଇଁ ମନା କରିଛୁ। ସଟ୍ଡାଉନରେ ସମସ୍ତେ ଘରେ ରହିବେ, ସୁରକ୍ଷିତ ରହିବେ ଏବଂ ପୋଲିସ ପାଟ୍ରୋଲିଂ ବର୍ତ୍ତମାନ ଆମର ଟାଉନରେ 3ଟା ପାଟ୍ରୋଲିଂ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ତା ଛଡ଼ା ଆମେମାନେ ମଧ୍ୟ ସମସ୍ତେ ପାଟ୍ରୋଲିଂ ଡ୍ୟୁଟି କିଭଳି ଚାଲିଛି ତାକୁ ଆମେ ତଦାରଖ କରୁଛୁ ଏବଂ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଏଇ ସଟ୍ଡାଉନ୍ ସମୟରେ ଦୟାକରି ସେମାନେ କେହି ଘରୁ ବାହାରନ୍ତୁ ନାହିଁ, ଅଯଥାରେ ବାହାରକୁ ଆସି ସେମାନେ ସଂକ୍ରମିତ ହୁଅନ୍ତୁ ନାହିଁ, ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ସ୍ୱାସ୍ଥ୍ୟବାନ ରୁହନ୍ତୁ। ମିଲ୍କ ହେଉ ବା ମେଡ଼ିକାଲର କାହାର ଆବଶ୍ୟକତା ରହୁଛି ଯଦି, ସେଇ ଏମର୍ଜେନ୍ସି ଇଏକୁ ଆମେ ଆଲାଉ କରୁଛୁ। ଅନ୍ୟ ସମସ୍ତଙ୍କୁ ବାରଣ କରାହେଇଛି, ସେମାନେ ବାହାରକୁ ନ ଆସିବେ।